ରେକର୍ଡ ସ୍ତରରେ ତେଲ ଦର, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 130 ଟଙ୍କା ହୋଇଥିବାର ଖବର ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧର ଗୋଟିଏ ପ୍ରଭାବ ପଡ଼ିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ବଢ଼ିଲା ଅଶୋଧିତ ତେଲ ଦର ଏବଂ ବ୍ୟାରେଲ ପିଛା ଦର 130 ଡଲାରରେ ପହଞ୍ଚିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ 14 ବର୍ଷର ରେକର୍ଡ ଭାଙ୍ଗିଲା ଅଶୋଧିତ ତେଲ ଦର। ତେବେ ଗତ ଜାନୁଆରୀ 1ରୁ ଆଜି ସୁଦ୍ଧା 65% ବଢ଼ିଲାଣି ଦର। ରୁଷ ୟୁକ୍ରେନ ଯୁଦ୍ଧର ଗୋଟିଏ ବଡ଼ ପ୍ରଭାବ ବୋଲି କହିପାରିବା। ଯେତେବେଳେ ଚର୍ଚ୍ଚା ହେଉଥିଲା ହୁଏତ ଯୁଦ୍ଧର ପ୍ରଭାବରେ ଆଗାମୀ ଦିନରେ ତେଲ ଦର ବଢ଼ିପାରେ, କିନ୍ତୁ ଏସବୁ ଭିତରେ ବ୍ୟାରେଲ ପିଛା ଦର 130 ଡଲାରରେ ପହଞ୍ଚିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହା 14 ବର୍ଷର ରେକର୍ଡ ଭାଙ୍ଗିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତ ଗତ ଜାନୁଆରୀ 1ରୁ ଆଜି ସୁଦ୍ଧା 65% ବଢ଼ିଲାଣି ତୈଳ ଦର।